ଆଜି ଆମେ ବନେଇବା ଓଡ଼ିଶାର ପାରମ୍ପରିକ ମଣ୍ଡା ପିଠା, ଯେଉଁଟାକି ଚାଉଳ ମଣ୍ଡା ପିଠା। ବହୁତ ଇଜି ବନେଇବା ପାଇଁ। ସବୁଠୁ ପ୍ରଥମେ ଏଠି ମୁଁ ଗୋଟେ କପ୍ ଅରୁଆ ଚାଉଳକୁ ବତୁରା ପାଇଁ ରଖିଦେଇଥିଲି। ତାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡ କରିନେବା। ଏଠି ଚିକଣ ବାଟି ନେଉଛି ମୁଁ। ତାପରେ କଢ଼େଇରେ ପାଣି ଗରମ କରି ତା ଦେହରେ ଲୁଣ, ଘିଅ ଆଉ ଯେଉଁ ଆମେ ଚାଉଳକୁ ବାଟିଥିଲେ ନା ଗ୍ରାଇଣ୍ଡରରେ, ମୁଁ ପାଣି ଆଗେ ପାଣିଆ ହାଲକା କରିକି ତାକୁ ଦେଉଛି। ତାପରେ କାଠୁଆ କାଠୁଆ ଅଂଶ ଦେଇକି ତାର ଜନ୍ତୁଣି ରେଡ଼ି। ଜନ୍ତୁଣି ଆମର ହେଇଗଲାଣି। ଗୋଟେ ପ୍ୟାନ୍ରେ ଆମେ ଗୁଡ଼, ତା ଦେହରେ ଦେଇଦେବା ଦହି, ଛେନା, କୋରା ହେଇଥିବା ନଡ଼ିଆ, କିଛି ଡ୍ରାଇ ଫ୍ରୁଟ୍ସ, ଛେଚା ହେଇଥିବା ଅଳେଇଚ, ଗୋଲମରିଚ ଗୁଣ୍ଡ ଦେଇକି ପୁର ପ୍ରସ୍ତୁତ କରିନେବା। ଏବେ ଚାଲନ୍ତୁ ପିଠା ଗଢ଼ିବା। ପିଠା ଗଢ଼ିବା ପାଇଁ କ'ଣ କରିଛି ନା, ଜନ୍ତୁଣିରେ ମୁଁ ବଲ୍ ସାଇଜ୍ର ଏଠି ଜନ୍ତୁଣି ନେଇକି ତାକୁ ଭଲ ଭାବରେ ହାତରେ ପ୍ଲେନ୍ କରିସାରିଲା ପରେ ଏମିତି ତାଟିଆ ଭଳିଆ ସେପ୍ ଦେଇ ନେବା। ମଝିରେ ଫାଙ୍କା କରି ତା ଦେହରେ ପୁର ଫିଲ୍ କରିନେବା ଆଉ ମୁହଁ ବନ୍ଦ କରି ସବୁ ମଣ୍ଡା ପିଠାକୁ ରେଡ଼ି କରିନେବା। ଷ୍ଟିମ୍ କରିବାକୁ ଅଛି 20 ମିନିଟ୍ ଆମେ ଗୋଟେ ସାଇଡ଼୍, ତାପରେ ଆହୁରି 15 ମିନିଟ୍ ଗୋଟେ ସାଇଡ଼୍ କରି ଷ୍ଟିମ୍ କରିନେବା। ରେଡ଼ି ହେଇଯିବ ଆମର ମଣ୍ଡା।